ଶ୍ରୀରାମଚନ୍ଦ୍ର ହେଲେ କ୍ରୋଧଭର, ଦେଖିଣ ଶ୍ରୀରାମଚନ୍ଦ୍ର ହେଲେ କ୍ରୋଧଭର। ବୋଲେ ସଦାଶିବ ମତେ ରଖ ଚାପଧର, ବୋଲେ ସଦାଶିବ ମତେ ରଖ ଚାପଧର। ଆଶ୍ଚର୍ଯ୍ୟ ହୋଇଣ ମାରେ ରଘୁକୁଳ ପତି। ବେଗରି ଛାମୁ ପୁରାଇଲେ ସୌମିତ୍ରୀ। ବୋଲନ୍ତି ହେ ଲକ୍ଷ୍ମଣ ତୁ ଶୁଣ ମୋର ବାଣୀ। ନାସିକର ତେଣ କୋପ କର ରକ୍ଷା ଶୁଣି। ଭ୍ରାତା ଲକ୍ଷ୍ମଣ, ସୀତାଙ୍କୁ ଯେ ଡରାଉଛି ଲକ୍ଷ୍ମଣ ତୁ ଚାହା।
କହନ୍ତୁ ଭାଇ।
ଚକ୍ର ପ୍ରେ କରିଣ ବୁଲାଇବେ ନିର୍ବାହା। ଭ୍ରାତା ଲକ୍ଷ୍ମଣ, ନାସିକା ଶ୍ରବଣ ବେଗେ ଛେଦା ହୋଏ ହର।
କହନ୍ତୁ ଭାଇ।
ବୋଲେ ସଦାଶିବ ଭାଇ ଉଗ୍ର କର। ଆରେ ଭାଇ ଲକ୍ଷ୍ମଣ, ସୀତାଙ୍କୁ ଡରାଉଛି, ଏହାର ନାସାକର୍ଣ୍ଣ ଶୀଘ୍ର ଛେଦନ କର।
କହନ୍ତୁ ଭାଇ। ଯଥା ଆଜ୍ଞା ଭାଇ। ରେ ରେ ରାକ୍ଷସୀ, ଏଇ ଲକ୍ଷ୍ମଣଙ୍କ କବଳରୁ ରକ୍ଷା ନାହିଁ ରେ ରାକ୍ଷସୀ। ପୁଡ଼ା ମୁଇଁ ନୀଲାଦି ପାମରି ଅଟୁ କୁଲଙ୍କିନୀ ରାକ୍ଷସୀ। ପୁଡ଼ା ମୁଇଁ ନୀଲାଦି ରେ। ବୋଲୁଅଛୁ ଋଷି ଦୁହିତି ଅଟୁ କୁଲଙ୍କିନୀ ରାକ୍ଷସୀ। ଆମ୍ଭେ ନାଇଁ ରାଜି କେମ୍ପା ହେଉ ସାଜି, ଆମ୍ଭେ ନାଇଁ ରାଜି କେମ୍ପା ହେଉ ସାଜି, କିମ୍ପା ତୁ ଧାଇଁଛୁ ସୀତାଙ୍କୁ ଗ୍ରାସି, ପୁଡ଼ା ମୁଇଁ ନୀଲାଦି ରେ। ମୋ ନାମ ସାବିତ୍ରୀ ଜନକ ପ୍ରକୃତି, ମୋ ନାମ ସାବିତ୍ରୀ ଜନକ ପ୍ରକୃତି, ନାଶକ ନ ଦେବି କାଟି, ପୁଡ଼ା ମୁଇଁ ନୀଲାଦି ରେ। ରେ ରେ ରାକ୍ଷସୀ, ଭାଇଙ୍କ ଆଜ୍ଞାରେ ଏହି କ୍ଷଣ ତୋର ନାସାକର୍ଣ୍ଣ ଛେଦନ କରିବି। ଏହା ଶୁଣି ଲକ୍ଷ୍ମଣ ଯେ ବେଗେ ଚାଲିଗଲେ।
ମିଛଟାରେ କରୁଥିଲୁ ବିଳାପ, ଏଥର ପାଇଲୁ ଶାସ୍ତି ରାକ୍ଷସୀ।
ଦେଖି କରି ସୀତାରାମ, ଦେଖି କରି ସୀତାରାମ ହରଷ ହୋଇଲେ, ଲକ୍ଷ୍ମଣ ମୁଖକୁ ଚାହିଁ ବଚନ ବୋଇଲେ। ଛାଡ଼ି ଦିଅ ଲକ୍ଷ୍ମଣ ହେ, ଛାଡ଼ି ଦିଅ ଲକ୍ଷ୍ମଣ ହେ, ଯାଉ ସେ ପଲାଇ, ଦୋଷାନୁରୂପେ ଶାସ୍ତି ପାଇଲା କସେହି। ପ୍ରାଣନାଶ କର ନାହିଁ, ପ୍ରାଣନାଶ କର ନାହିଁ, ଚିରେ ବଧ ହେବ, ଧର୍ମନାଶ ଯିବ ସବୁ ସୁକୃତ ବୁଡ଼ିବ।
ରାମ ଆଜ୍ଞା ପାଇ ହାସ ଲକ୍ଷ୍ମଣ କଲେ ହୋ, ଲକ୍ଷ୍ମଣ କଲେ। କହେ ସଦା ଶିବ ରାକ୍ଷସୀକୁ